48 ଘଣ୍ଟା ପରେ ମାଲକାନଗିରି ଜିଲ୍ଲାରେ ସମସ୍ତ ପୋଲ ଓ ରାସ୍ତା ଉପରୁ ଖସିଲା ପାଣି। କିନ୍ତୁ ପୋଟେରୁ ପୋଲ ଧୋଇ ଯାଇଥିବାରୁ ମାଲକାନଗିରିରୁ ମୋଟୁକୁ ହୋଇପାରି ନାହିଁ ଯୋଗାଯୋଗ ସ୍ୱାଭାବିକ। ବାୟାପଡ଼ା ଘାଟିରେ ଭୂସ୍ଖଳନ ଯୋଗୁଁ ଏବେ ବି ବିଚ୍ଛିନ୍ନ ଘାଟି ଉପର 18ଟି ଗାଁ। କଟକ ଆଠଗଡ଼ ଖୁଣ୍ଟୁଣି ଧୁରୁସିଆ ଗାଁରେ ଗଣେଶ ମୂର୍ତ୍ତି ଭସାଣ ବେଳେ ଅଘଟଣ। ଗଣେଶ ମୂର୍ତ୍ତି ଭସାଣି ବେଳେ ଛୁରା ମାଡ଼ରେ ଜଣେ ମୃତ, ଆଉ ଦୁଇ ଗୁରୁତର କଟକ ମେଡିକାଲରେ ଭର୍ତ୍ତି। ଗତକାଲି ରାତିରେ ଭସାଣ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ପରେ ଛୁରାମାଡ଼। ଗାଁରେ ଏବେ ବି ଲାଗି ରହିଛି ଉତ୍ତେଜନା। 10 ଘଣ୍ଟା ପରେ ଫେରିଲା ଟ୍ରାଙ୍କୁଲାଇଜ ଇଞ୍ଜେକ୍ସନ ବାଜିଥିବା ଫରେଷ୍ଟର ଦୀପକ ସାହୁଙ୍କ ଚେତା। କଟକ ଏସ୍ସିବି ମେଡିକାଲରେ ଚାଲିଥିଲା ଚିକିତ୍ସା। ଢେଙ୍କାନାଳ କାମାକ୍ଷାନଗର କେରୋଜୁଳି ଗାଁରେ ଭାଲୁକୁ ଟ୍ରାଙ୍କୁଲାଇଜ କରିବାକୁ ଥିବା ଇଞ୍ଜେକ୍ସନ ଫରେଷ୍ଟରଙ୍କୁ ଲାଗିବା ପରେ ହୋଇଥିଲେ ଆହତ। ବିଧାନସଭା ଅଧିବେଶନରେ ଆଜି ରହିଛି କୃଷି ଓ କୃଷକ ସଶକ୍ତିକରଣ, ବୟନ ଶିଳ୍ପ ଆଦି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରସଙ୍ଗ। ଶୂନ୍ୟକାଳରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ଗତକାଲି 2,65,000 କୋଟି ଟଙ୍କାର ବ୍ୟୟ ମଞ୍ଜୁରୀ ବିଲ୍ ପାରିତ। ଆଜି ସେମିକନ୍ ଇଣ୍ଡିଆ 2024କୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଉତ୍ତରପ୍ରଦେଶ ଗ୍ରେଟର ନୋଇଡାରେ ଆୟୋଜିତ ସେମିକନ୍ ଇଣ୍ଡିଆ କାର୍ଯ୍ୟକ୍ରମ। ସେମିକଣ୍ଡକ୍ଟର ଡିଜାଇନ୍, ଉତ୍ପାଦନ ଏବଂ ପ୍ରଯୁକ୍ତି ବିଦ୍ୟା ବିକାଶ ଲକ୍ଷ୍ୟ। ଭାରତକୁ ବିଶ୍ୱସ୍ତରୀୟ ହବ୍ରେ ପରିଣତ କରିବାକୁ ମୋଦିଙ୍କ ଲକ୍ଷ୍ୟ। ଉତ୍ତରପ୍ରଦେଶ ବାହାରିଚରେ ମଣିଷଖିଆ ଗଧିଆର ଉତ୍ପାତ ଜାରି। ଘରୁ ଟାଣି ନେଇ 11 ବର୍ଷୀୟ ନାବାଳିକାକୁ କଲା ଲହୁଲୁହାଣ। ଗୁରୁତର ଅବସ୍ଥାରେ ନାବାଳିକା ମେଡିକାଲରେ ଭର୍ତ୍ତି। ଏଯାଏଁ ଗଧିଆ ଆକ୍ରମଣରେ 9 ଜଣଙ୍କ ମୃତ୍ୟୁ, 15ରୁ ଉର୍ଦ୍ଧ୍ୱ ଆହତ। ଗତକାଲି ଏକ ଗଧିଆକୁ କାବୁ କରିଥିଲା ବନ ବିଭାଗ। 9/11 ଆକ୍ରମଣକୁ ପୁରିଲା 23 ବର୍ଷ। 2001 ମସିହା ସେପ୍ଟେମ୍ବର 11 ତାରିଖରେ ଆମେରିକା ଉପରେ ହୋଇଥିଲା ବଡ଼ ଧରଣର ଆତଙ୍କୀ ହମଲା। ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଆତଙ୍କବାଦୀ ଆକ୍ରମଣରେ 3000ରୁ ଅଧିକ ଲୋକଙ୍କର ଯାଇଥିଲା ଜୀବନ। କଳା ଦିବସକୁ ଆଜି ମନେ ପକାଉଛି ସାରା ବିଶ୍ୱ।